ବର୍ତ୍ତମାନ ଯେଉଁ ଆପଣ ବଡ଼ ବଡ଼ କାର୍ଗୋ ଏରୋପ୍ଲେନ୍ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ବର୍ତ୍ତମାନ ଭାରତରେ ଆସିକି ପହଞ୍ଚିଛି ଏବଂ ଏଥିରେ ଭାରତ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଜିନିଷ ଅଛି, ଯେଉଁ ଜିନିଷର ବର୍ତ୍ତମାନ ଭାରତକୁ ନିତାନ୍ତ ଆବଶ୍ୟକ ଥିଲା। ଏଥିରେ ଅଛି N95 mask, ଏଥିରେ ଅଛି କୋଭିଡ଼ ଯେଉଁ ଆମେ ଭ୍ୟାକ୍ସିନ୍ ନେଉଛେ ତା'ର ର ମେଟେରିଆଲ୍, ତା ସହିତ ଏଥିରେ ଅକ୍ସିଜେନ୍ ଜେନେରେଟର ଏବଂ ଲିକ୍ୱିଡ଼ ଅକ୍ସିଜେନ୍ ମଧ୍ୟ ଅଛି। ତ ଏସବୁ ଜିନିଷ ଆମକୁ ଆମେରିକା ଏବଂ ରଷିଆ ପାଖରୁ ଆସିକି ପହଞ୍ଚିଛି ଏବଂ ଓଭିୟସଲି ଫ୍ରାନ୍ସ ପାଖରୁ ମଧ୍ୟ ଆସିକି ଏସବୁ ଜିନିଷ ଆମ ପାଖରେ ପହଞ୍ଚିଛି। ବିଶ୍ୱସ୍ତରରେ ବର୍ତ୍ତମାନ ଭାରତକୁ ସାହାଯ୍ୟ କରୁଥିବା ଦେଶମାନଙ୍କ ଭିତରେ ଚାରିଟା ନାଁ ବର୍ତ୍ତମାନ ଭାରତରେ ଆପଣଙ୍କୁ ବହୁତ ଜୋରରେ ଶୁଣିବାକୁ ମିଳୁଥିବ। ସେମାନଙ୍କ ଭିତରେ ଫ୍ରାନ୍ସ, ରଷିଆ, ଆମେରିକା ଏବଂ ଚାଇନା, ତା ସହିତ ଆଉ ଗୋଟେ ନାଁ, ସିଏ କିଏ? ସିଏ ହେଉଛି ପାକିସ୍ତାନ। ପାକିସ୍ତାନ ମଧ୍ୟ ବର୍ତ୍ତମାନ ସମୟରେ ଭାରତକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛି। ପାକିସ୍ତାନ କହିବା କଥା ଯେ ଲାହୋରର ଯେଉଁ ରୋଡ଼ଟା, ଯେଉଁଟାକି ଭାରତକୁ ଜଏନ୍ ହେଉଛି, ସେ ରୋଡ଼ଟାକୁ ଭାରତ ଖୋଲିଦେଉ, ଯେଉଁଥିରେ ଆମେ ଭାରତକୁ ବିଭିନ୍ନ ପ୍ରକାର ଅକ୍ସିଜେନ୍ ଏବଂ ଆଉ ସବୁ ମେଡ଼ିକାଲ ଇକ୍ୱିପମେଣ୍ଟସ୍ ମଧ୍ୟ ସାହାଯ୍ୟ କରିବୁ। କିନ୍ତୁ ଭାରତ ସେ ରୋଡ଼ଟାକୁ ଖୋଲିବା ପାଇଁ ମନା କରିଛି, କାରଣ ଭାରତ ଜାଣିଛି ଯେ ସେ ରୋଡ଼ ପଟେ ସାହାଯ୍ୟ କମ୍ ଆସିବ, ଆତଙ୍କବାଦୀ ବେଶୀ ଆସିବେ। ସେ ରୋଡ଼ଟିକୁ ଖୋଲାଗଲା ନାହିଁ ଏବଂ ଭାରତ କହିଛି ଯେ ଆପଣ ଯଦି କୌଣସି ପ୍ରକାର ସାହାଯ୍ୟ ଆମକୁ ପଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାୟୁ ମାର୍ଗରେ ଆସିକି ଆମ ପାଖରେ ପହଞ୍ଚି ଯାଇପାରିବେ। ତ ତାଙ୍କ କଥା ତ ଗଲା। ଏଠି ଯେଉଁ ଚାଇନାର ସାହାଯ୍ୟ କରିବା କଥା ଆପଣ ଶୁଣିଥିବେ ନିଶ୍ଚିତ ଭାବରେ, ବିଭିନ୍ନ ପ୍ରକାର ଆର୍ଟିକିଲରେ ଛପୁଛି, ଆପଣ ଦେଖିଥିବେ। ତାର ପ୍ରକୃତ ଚେହେରା କଥା ମୁଁ ଆପଣଙ୍କୁ କହୁଛି। ଚାଇନା ଯେଉଁ ସାହାଯ୍ୟ କରିବ ବୋଲି କହିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସାହାଯ୍ୟ କରିନାହିଁ। ଯେତିକି ସେମାନେ ବଢ଼େଇ ଚଢ଼େଇକି କହିଥିଲେ ଯେ ଆମେ ଏତେ ବଡ଼ ସାହାଯ୍ୟ ବର୍ତ୍ତମାନ ଭାରତକୁ କରିବାକୁ ଯାଉଛୁ ଏବଂ ଆମେ ନିଶ୍ଚିତ ଭାବରେ କରିବୁ, ସେତିକି ସାହାଯ୍ୟ ସେମାନେ କରିନାହାନ୍ତି। କରିଛନ୍ତି, କିନ୍ତୁ ବହୁତ କମ୍, ନେଗ୍ଲିଜିବୁଲ୍। ତା ଆମେରିକା କଥା ମୁଁ ଆପଣଙ୍କୁ ଏଠି କହିବାକୁ ଚାହିଁବି। ଦେଖନ୍ତୁ, ଆମେରିକା କ'ଣ କଲା ନା, ମନା କରୁଥିଲା ପ୍ରଥମେ ଯେ ଆମେ ଭାରତକୁ ସାହାଯ୍ୟ କରିବୁ ନାହିଁ। ଆମର national security adviser Ajit Doval phone କରିଥିଲେ ଆମେରିକା ଏବଂ ଆମେରିକା ସହିତ ସେ କ'ଣ କଥା ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ନ୍ୟୁଜ୍ ମିଡ଼ିଆରେ ରଖାଯାଇ ନାହିଁ। ଏବଂ ସେ ଫୋନ୍ କଲ୍ ସରିସାରିଲା ପରେ ଆମେରିକା ଆମକୁ ସାହାଯ୍ୟ କରିବା ପାଇଁ ରାଜି ହେଇଯାଇଛି। ରାଜି ହେଇସାରିବା ପରେ ଆମେରିକା ଆମକୁ ଗୁଡ଼ାଏ ଜିନିଷ ପଠେଇଛି, ଯେମିତିକି କୋଭିଡ଼-19ର ଯେଉଁ ବି ଆମେ ଭ୍ୟାକ୍ସିନ୍ ଲଗାଉଛେ, ସେ ଭ୍ୟାକ୍ସିନ୍ର ର ମେଟେରିଆଲ୍ ଆମକୁ ପଠେଇଛି। କିନ୍ତୁ ଫୋନ୍ କଲ୍ରେ ଅଜିତ ଡୋଭାଲ କହିଥିଲେ ଯେ ଆମକୁ ଅକ୍ସିଜେନ୍ର ଆବଶ୍ୟକତା ବର୍ତ୍ତମାନ ବହୁତ ଅଛି ଏବଂ ଅକ୍ସିଜେନ୍ ସେମାନେ ପଠେଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ଆମ ପାଖରେ ଆସିକିରି ପହଞ୍ଚିଲା କୋଭିଡ଼-19ର ର ମେଟେରିଆଲ୍, ସେତେବେଳେ ସେଠାରେ ଅକ୍ସିଜେନ୍ ନଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେରିକାର କୌଣସି ରେସ୍ପନ୍ସ ନାହିଁ ଅକ୍ସିଜେନ୍କୁ ନେଇକି। ତ ସେଇ ଯେଉଁ ଅକ୍ସିଜେନ୍ର ଅଭାବ, ଆମକୁ ଯେଉଁ ଅକ୍ସିଜେନ୍ ଆବଶ୍ୟକତା ଏତେ ମାତ୍ରାରେ ଥିଲା, ସେ ଅକ୍ସିଜେନ୍ ଅଭାବକୁ ରଷିଆ ବର୍ତ୍ତମାନ ଫୁଲଫିଲ୍ କରିଛି। ରଷିଆ ଆମକୁ 22 ଟନ୍ର ଲିକ୍ୱିଡ଼ ଅକ୍ସିଜେନ୍ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି ଏବଂ ଗୋଟେ ଟନ୍ର ଲିକ୍ୱିଡ଼ ଅକ୍ସିଜେନ୍ 10,000ରୁ ମଧ୍ୟ ଅଧିକ ଲୋକଙ୍କୁ ଅକ୍ସିଜେନ୍ ପ୍ରୋଭାଇଡ଼ କରିପାରିବ, ଯାହାକି ଆପଣ ଚିନ୍ତା କରୁଥିବେ ଯେ 22 ଟନ୍ର ଅକ୍ସିଜେନ୍ କେତେ ଲୋକଙ୍କୁ ପ୍ରୋଭାଇଡ଼ କରାଯାଇପାରିବ। ତା ସହିତ ରଷିଆ ବର୍ତ୍ତମାନ ଆମକୁ ଏଇନା ପଠେଇଛି ଗୋଟେ ଅକ୍ସିଜେନ୍ ଜେନେରେଟର। ତ ଏଇ ଯେଉଁ ଅକ୍ସିଜେନ୍ ଜେନେରେଟର ରହିଛି, ଏ ଅକ୍ସିଜେନ୍ ଜେନେରେଟର ବାୟୁମଣ୍ଡଳର ଯେଉଁ ବି ମିଶ୍ରିତ ଗ୍ୟାସ୍ ଅଛି, ସେ ମିଶ୍ରିତ ଗ୍ୟାସ୍ରୁ ଅକ୍ସିଜେନ୍କୁ ଅଲଗା କରିବ, ତାକୁ ଗୋଟେ ଜାଗାରେ ଷ୍ଟୋର୍ କରିବ ଏବଂ ଯେଉଁ ବାକି ଯେଉଁ ଗ୍ୟାସ୍ ଗୁଡ଼ିକ ରହିଲା, ସେଗୁଡ଼ିକୁ ବାହାରକୁ କାଢ଼ିଦେବ। ତ କେତେ ବଢ଼ିଆ ଜିନିଷ! ବର୍ତ୍ତମାନ ଆମର ଅକ୍ସିଜେନ୍ ପ୍ରଡ଼କ୍ସନ୍ ବହୁତ ମାତ୍ରାରେ ବଢ଼ିବାକୁ ଯାଉଛି। ଆପଣ ଜାଣିଛନ୍ତି ଯେ ଦିଲ୍ଲୀରେ କେତେ ମାତ୍ରାରେ ଅକ୍ସିଜେନ୍ କମିଯାଇଥିଲା ଏବଂ ଓଡ଼ିଶାରୁ ଅକ୍ସିଜେନ୍ ତାଙ୍କୁ ପଠାଇବାକୁ ପଡ଼ିଲା। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ଅକ୍ସିଜେନ୍ ବହୁତ କମିଯାଇଛି ଏବଂ ସେଥିପାଇଁ ଭାରତରେ ଯେଉଁ ଅକ୍ସିଜେନ୍ର ଆମେ ଯେଉଁ ଦେଖୁଛେ ଏତେ କମ୍ ଦେଖିବାକୁ ମିଳୁଛି, ସେଗୁଡ଼ିକ ଏଇସବୁ ମାଧ୍ୟମରେ ପରିପୂର୍ଣ୍ଣ ହୋଇପାରିବ। ତ ଚାଲବାଜ ଆମେରିକାର କଥା ଆପଣ ଜାଣିପାରୁଥିବେ। ତା ଆମେରିକାର ବର୍ତ୍ତମାନ ବହୁତ ଗୁଡ଼ିଏ କ୍ରିଟିସିଜମ୍ ଆମେରିକାକୁ କରାଯାଉଛି। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରୁଥିବେ। ବହୁତ ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ଆମେରିକାକୁ ବିଭିନ୍ନ ପ୍ରକାର କଥା କୁହାଯାଉଛି ଯେ ଆମେରିକା କହିଥିଲା ଭାରତକୁ ଦେବ ବୋଲି, କିନ୍ତୁ ଦେଲେ ନାହିଁ। ତ ରଷିଆ ଆମର ଗୋଟେ ବହୁତ ବଢ଼ିଆ ଫ୍ରେଣ୍ଡ ଥିଲା, ଅଛି ଏବଂ ଆଗାମୀ ଭବିଷ୍ୟତରେ ରହିବ ମଧ୍ୟ। ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ରଷିଆ ସହିତ ଆମର ଆଗକୁ ଗୋଟେ ମିଟିଂ ମଧ୍ୟ ହେବାକୁ ଯାଉଛି, ଯାହାକି 2+2 ବା 2+2ର ଗୋଟେ ମିଟିଂ ହେବ ଏବଂ ଭ୍ଲାଦିମିର ପୁଟିନ ବର୍ତ୍ତମାନ ଭାରତର ଭିଜିଟ୍ରେ ଆସିବାକୁ ଯାଉଛନ୍ତି। ତ ଏଇ ଭିଜିଟ୍ରେ ଆମେ ଆଶା କରିପାରିବା ଯେ ଆଉ କିଛି ନୂଆ ଡିଲ୍ ଆମକୁ ଦେଖିବାକୁ ମିଳିବ ଡିଫେନ୍ସ କ୍ଷେତ୍ରରେ। ଗତ ବର୍ଷ ଗୁଡ଼ିକରେ ଭାରତ ଏବଂ ରଷିଆର ଯେଉଁ ବି ସମ୍ପର୍କ ଥିଲା, ସେ ସମ୍ପର୍କରେ ବହୁତ ଦୂରତା ଆମକୁ ଦେଖିବାକୁ ମିଳିଥିଲା ଏବଂ ଏ ସାହାଯ୍ୟ ପରେ, ରଷିଆର ଏତେ ବଡ଼ ସାହାଯ୍ୟ ପରେ ଏ ଦୂରତା ବୋଧ ହୁଏ କମିବାକୁ ଯାଉଛି। ତ ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣ ଏଠି କ'ଣ କହିବାକୁ ଚାହୁଁଛନ୍ତି ଆମେରିକାକୁ? ଆପଣଙ୍କର ଚିନ୍ତାଧାରା କ'ଣ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଆପଣ ଲେଖିକି ଜଣାଇ ପାରିବେ। ଭିଡ଼ିଓକୁ ତାହେଲେ ଏଇଠି ରଖିବା। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଏମିତି ଚର୍ଚ୍ଚା କରୁଥିବା। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ଆପଣ ନିଶ୍ଚିତ ପହଞ୍ଚାଇବେ। ରହୁଛି ତାହେଲେ, ନମସ୍କାର।